ସମାଜସେବୀଙ୍କ ମହାନତା, ମିଳିଲାନି ଶବବାହକ ଗାଡ଼ି, ସମାଜସେବୀ ସୁଲୁ ପଟ୍ଟନାୟକଙ୍କ ଜରିଆରେ ଗାଁରେ ପହଞ୍ଚିଲା ତୃତୀୟା ନାୟକଙ୍କ ମୃତଦେହ। ପଙ୍ଗାତିରା ଗ୍ରାମର ତୃତୀୟା ନାୟକ ରୋଗରେ ପୀଡ଼ିତ ହୋଇ ଅନୁଗୁଳ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କଲେ। ତାଙ୍କ ବୋହୂ ଜ୍ୱାଇଁ ମେଡିକାଲରୁ ମୃତଦେହ ଗାଁକୁ ଆଣିବା ପାଇଁ ଗୋଟିଏ ଗାଡ଼ି ବୁଝିଥିଲେ, ଯାହାକି 5000 ଟଙ୍କା ଗାଡ଼ିଟି କହିବାରୁ ତାଙ୍କ ପାଖରେ ଏତେ ଅର୍ଥ ନଥିଲା। ତୃତୀୟାଙ୍କ ବୋହୂ ବିଏଚ୍ଆର୍ସି ଇଣ୍ଡିଆର ବ୍ଲକ ସଭାପତି ବିରଞ୍ଚି ସାହୁଙ୍କୁ ଜଣାଇବା ପରେ ବିରଞ୍ଚି ସାହୁ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କୁ ଜଣାଇଥିଲେ। ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଅନୁଗୋଳର ବିଶେଷ ସମାଜସେବୀ ସୁବ୍ରତ ପଟ୍ଟନାୟକ ସୁଲୁ ବାବୁଙ୍କୁ ଜଣାଇବା ପରେ ସମାଜସେବୀ ସୁଲୁ ପଟ୍ଟନାୟକ ତାଙ୍କ ସାନ ଭାଇ ବାପି ବାବୁଙ୍କୁ ପଠାଇ ଗାଡ଼ି ବ୍ୟବସ୍ଥା କରି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ଗ୍ରାମ ନାୟକ ସାହିର ତୃତୀୟା ନାୟକଙ୍କ ମୃତଦେହକୁ ପଠାଇଲେ। ଅନୁଗୋଳର ବିଶିଷ୍ଟ ସମାଜସେବୀ ସୁବ୍ରତ ପଟ୍ଟନାୟକଙ୍କ ମହାନତା, ପଙ୍ଗାତିରା ଗ୍ରାମର ତୃତୀୟା ନାୟକଙ୍କ ମର ଶରୀରକୁ ଅନୁଗୁଳ ମେଡିକାଲରୁ ନିଜେ ଅର୍ଥ ବହନ କରି ଗାଡ଼ିରେ ପଠାଇଲେ ମୃତଦେହ। ମୃତଦେହ ଗ୍ରାମକୁ ପହଞ୍ଚିବା ପରେ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ କଙ୍କଡ଼ାହାଡ଼ ବ୍ଲକ ବିଡିଓଙ୍କୁ ଜଣାଇଥିଲେ। ତୃତୀୟା ନାୟକଙ୍କୁ ଯଥାଶୀଘ୍ର ହରିଶ୍ଚନ୍ଦ୍ର ଯୋଜନା ଦେବା ପାଇଁ ବିଡିଓ ଯଶୋବନ୍ତ ଦେହୁରୀ ପ୍ରତିଶ୍ରୁତି ଦେଇଛନ୍ତି। ସେହି ପରିବାରଙ୍କୁ ହରିଶ୍ଚନ୍ଦ୍ର ଯୋଜନା ମିଳିବ ବୋଲି ଏବଂ ସମାଜସେବୀ ସୁଲୁ ପଟ୍ଟନାୟକ, ବିଏଚ୍ଆର୍ସି ଇଣ୍ଡିଆର ବ୍ଲକ ସଭାପତି ବିରଞ୍ଚି ସାହୁ ଓ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଏବଂ ଅନୁଗୋଳର ବିଶିଷ୍ଟ ସମାଜସେବୀ ସୁବ୍ରତ ପଟ୍ଟନାୟକ ସୁଲୁଙ୍କ ଏହିପରି ସେବା ମହାନତା ପାଇଁ ତୃତୀୟା ନାୟକଙ୍କ ପରିବାର ଏବଂ ଗ୍ରାମବାସୀ ସାଧୁବାଦ ଜଣାଇଛନ୍ତି।
ଜୟ ଜଗନ୍ନାଥ। ମୁଁ ବିରଞ୍ଚି ନାରାୟଣ ସାହୁ, କଙ୍କଡ଼ାହାଟ ବ୍ଲକ ସଭାପତି ବିଏଚ୍ଆର୍ସି ଇଣ୍ଡିଆର। ଆମର ପଙ୍ଗାତିରା ଗ୍ରାମ ପଞ୍ଚାୟତର ତୃତୀୟା ନାୟକ ଅନୁଗୁଳ ମେଡ଼ିକାଲରେ ଡେଥ୍ ହୋଇଗଲେ। ବର୍ତ୍ତମାନ ତାଙ୍କ ମର ଶରୀର ତାଙ୍କ ଘରକୁ ଫେରିବା ପାଇଁ କୌଣସି ଗାଡ଼ି ସୁବିଧା ହୋଇପାରିଲା ନାହିଁ। ଆମର ଦୁଃଖବନ୍ଧୁ ବିଶ୍ୱାଳ, ୱାର୍କିଂ ପ୍ରେସିଡେଣ୍ଟ, ସମାଜସେବୀ, ବର୍ତ୍ତମାନ ତାଙ୍କୁ ମୁଁ ଫୋନ୍ ମାଧ୍ୟମରେ ଜଣାଇଲି। ସେ ବର୍ତ୍ତମାନ ବିଶିଷ୍ଟ ସମାଜସେବୀ ସିଲୁ ପଟ୍ଟନାୟକ ଆମର ଅନୁଗୁଳ, ତାଙ୍କୁ ମେସେଜ୍ କଲେ ଏବଂ ତାଙ୍କ ନମ୍ବର ମୋତେ ଦେଲେ। ତାଙ୍କ ସହିତ ମୁଁ ଯୋଗାଯୋଗ କରି ବର୍ତ୍ତମାନ ତାଙ୍କ ମାଧ୍ୟମରେ ସେ ମୃତ ଶରୀରକୁ ବର୍ତ୍ତମାନ ସେ ଘରେ ଆଣିକି ତାଙ୍କ ମାଧ୍ୟମରେ ପହଞ୍ଚାଇଲୁ। ଏଥିପାଇଁ ଆମର ବିଏଚ୍ଆର୍ସି ତରଫରୁ ସିଲୁ ବାବୁଙ୍କୁ ଏବଂ ଆମର ବିଏଚ୍ଆର୍ସି ତରଫରୁ ଆମର ବିଶିଷ୍ଟ ସମାଜସେବୀ ସିଲୁ ପଟ୍ଟନାୟକକୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
Bureau report, the News Today.